ଆମ ଅଞ୍ଚଳର ଭୂମିରୂପ ର ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ପାଠ 15, ଆମ ଅଞ୍ଚଳର ଭୂମିରୂପ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପଶୁମାନଙ୍କର ନାମ ଲେଖ ତ ପିଲାମାନେ। ଘୋଡ଼ା,
ଚିତାବାଘ, ମହାବଳ ବାଘ, ଚମରି ଗାଈ, ଗଧ, ମେଣ୍ଢା, ବଳଦ, ବିଲେଇ, ମଇଁଷି, ସିଂହ, ଜେବ୍ରା, ଭାଲୁ।
ଆଚ୍ଛା, ପଢ଼ ଓ ମନେ ରଖ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତୋତେ ହରି ରଖନ୍ତୁ ବତ୍ସ କୃପା କରି। ତଳେ ପଢ଼ ଆଉ ଲେଖ ତ ପିଲାମାନେ। ସ୍ଖଳନ, ସ୍ଖଳିତ, ଭୂସ୍ଖଳନ। ସେମିତିକା ପାଠରେ ଅତ୍କ, ଅଶ୍ଚ, ଉତ୍ପ ଥିବା ଶବ୍ଦ ଗୁଡ଼ିକ ଲେଖ ତ।
ଉତ୍କଳ, ଉତ୍ପଳ, ଚିତ୍କାର, ଉତ୍ସବ, ଉତ୍ପାଦିକା, ଉତ୍ପାଦନ, ଚିତ୍କାର, ଉତ୍କୃଷ୍ଟ।
ତଳ ଶବ୍ଦ ଗୁଡ଼ିକ ପଢ଼ ଆଉ ଲେଖ ପିଲାମାନେ। ଉତ୍କଟ, ଉତ୍କଳ, ଉତ୍କଳିକା, ଉତ୍ସ, ଉତ୍ସବ, ଉତ୍ପନ୍ନ, ଭର୍ତ୍ସନା, ଉତ୍ସାହିତ, ଉତ୍ପତ୍ତି, ଉତ୍ପାଦନ, ଉତ୍ସାହ। ଏଗୁଡ଼ିକ ତମେ ଆଉଥରେ ପଢ଼ ଆଉ ଲେଖ। ଶବ୍ଦ ଗଢ଼ି ମାଛର ଲାଞ୍ଜରେ ଆମେ ଲେଖିବା ପିଲାମାନେ। ଦେଖ, ମାଛ ଦେହରେ ବିଭିନ୍ନ ଅକ୍ଷର ଅଛି, ଯେମିତି ଉତ୍ସାହ।
ଉତ୍କଳ, ଉତ୍ପାତ, ଉତ୍ପନ୍ନ।
Very good. ଉତ୍ସାହ, ଉତ୍କଳ, ଉତ୍ପାତ ଆଉ ଉତ୍ପନ୍ନ। ଆମେ ଏଇ ଅକ୍ଷର ଗୁଡ଼ିକୁ ନେଇ ଏଇ ଶବ୍ଦ ଗୁଡ଼ିକ ଗଠନ କରିପାରିବା। ଆଲୋଚନା କରି ଉତ୍ତର ଲେଖିବା ପିଲାମାନେ। କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ?
କୃଷି ଅଫିସର ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇବାକୁ କହିଲେ।
ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ?
ଗୋବର ଖତ ଦେଇ ଉର୍ବର କରାଯାଏ।
ନଦୀ ପାଖ ଜମିରେ କେଉଁ ଫସଲ ଭଲ ହୁଏ?
ନଦୀ ପାଖ ଜମିରେ ଧାନ, ବିରି, ମୁଗ, ସୋରିଷ, ଚିନାବାଦାମ ଚାଷ ଭଲ ହୁଏ।
ନଦୀ ପାଖ ଜମିରେ ଧାନ, ବିରି, ମୁଗ, ସୋରିଷ, ଚିନାବାଦାମ ଏସବୁ ଭଲ ଚାଷ ହୁଏ। ପାଞ୍ଚଟି ବଡ଼ ଗଛର ନାମ ଲେଖ ତ।
ପାଞ୍ଚଟି ବଡ଼ ଗଛର ନାମ ହେଲା ଆମ୍ବ, ପଣସ, ଶାଳ, ଦେବଦାରୁ ଓ ତେନ୍ତୁଳି।
ତୁମ ଅଞ୍ଚଳରେ କି କି ପ୍ରକାର ଭୂମି ଅଛି ତମେ ଲେଖିବ ପିଲାମାନେ। କେଉଁଠି ପାହାଡ଼ିଆ ଜମି ଥିବ, କେଉଁଠି ସମତଳ ଭୂମି ଥିବ, ଆଉ କେଉଁଠି ଉଚ୍ଚ ଭୂମି ମଧ୍ୟ ଥିବ। ତୁମ ଅଞ୍ଚଳରେ କି ପ୍ରକାର ଭୂମି ରୂପ ଅଛି ଲେଖ। ପାହାଡ଼ିଆ, ଏସବୁ ପ୍ରକାର ଆମେ ଲେଖିପାରିବା। ସମତଳ, ଉର୍ବର। ତୁମ ଅଞ୍ଚଳରେ ଜମିରେ କେଉଁ କେଉଁ ଫସଲ କରାଯାଏ?
ଆମ ଅଞ୍ଚଳ ଜମିରେ ଧାନ, ମାଣ୍ଡିଆ, କୋଳଥ, ବାଇଗଣ, ଆଳୁ, ଟମାଟୋ ଇତ୍ୟାଦି ଚାଷ କରାଯାଏ।
ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି?
ଆମ ଗାଁର ଲୋକମାନେ କୁକୁଡ଼ା, ମେଣ୍ଢା, ଛେଳି, ଗାଈ, ମଇଁଷି ଇତ୍ୟାଦି ପଶୁପକ୍ଷୀ ପାଳନ୍ତି।
ତୁମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ କେଉଁ ସାର ଖତ ପ୍ରୟୋଗ କରନ୍ତି? ଆମ ଅଞ୍ଚଳର ଲୋକମାନେ ଜମିରେ ଭଲ ଫସଲ ପାଇଁ ଗୋବର ଖତ, ରାସାୟନିକ ସାର ଇତ୍ୟାଦିର ପ୍ରୟୋଗ କରନ୍ତି। ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। ପିଲାମାନେ, ମତ୍ସ୍ୟମାନେ ଜଳରେ ବାସ କରନ୍ତି। ସେମାନଙ୍କୁ ଜଳଚର ଜଳରୁ କାଢ଼ି ଆଣିଲେ ଅଳ୍ପ କ୍ଷଣ ମଧ୍ୟରେ ମରିଯିବେ। ମତ୍ସ୍ୟମାନଙ୍କର ପାଦ ନାହିଁ। ସେମାନଙ୍କର ଲାଞ୍ଜ ଓ ଡେଣା ପହଁରିବାରେ ସାହାଯ୍ୟ କରେ। ମତ୍ସ୍ୟମାନଙ୍କର ଦେହରେ କାତି ଥାଏ। କେଉଁମାନେ ଜଳରେ ବାସ କରନ୍ତି?
ମତ୍ସ୍ୟମାନେ ଜଳରେ ବାସ କରନ୍ତି।
କାହାର ପାଦ ନାହିଁ?
ମତ୍ସ୍ୟମାନଙ୍କର ପାଦ ନାହିଁ।
ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି?
ଲାଞ୍ଜ ଓ ଡେଣା ସାହାଯ୍ୟରେ ମତ୍ସ୍ୟମାନେ ପହଁରି ପାରନ୍ତି।
ଭେରି ଗୁଡ୍ ପିଲାମାନେ। ଏବେ ଖାଲି ଘର ପୂରଣ କରିବା ଆମେ ପିଲାମାନେ। ନଈ ପାଖ ଜମି ଭାରି ଡ୍ୟାସ୍।
ଉର୍ବର।
ପାହାଡ଼ରୁ ଡ୍ୟାସ୍ ବାହାରିଛି।
ଝରଣା।
ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡ୍ୟାସ୍ଙ୍କର ସହ ପରାମର୍ଶ କରିବା।
କୃଷି ଅଫିସର।
ଜମିରେ ଖତ ସାର ପକାଇଲେ ଜମିର ଡ୍ୟାସ୍ ଶକ୍ତି ବୃଦ୍ଧି ପାଏ।
ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ।
ହଁ ପିଲାମାନେ, ଏବେ ତଳ ଚିତ୍ରଟିକୁ ତମେ ଆଚ୍ଛା କହିଲେ ଆଉ ଗୋଟିଏ ରହିଗଲା। ଗାଈ ଗୋଟିଏ ଡ୍ୟାସ୍ ପଶୁ।
ଗୃହପାଳିତ ପଶୁ।